ଜୟ ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ ହଉ, ଜୟ ହଉ, ଜୟ। ମହାପ୍ରଭୁଙ୍କୁ ଦର୍ଶନ କରିକିରି ଏ ଚର୍ମ ନେତ୍ର ଧନ୍ୟ ହେଇଯାଉଛି। ମହାପ୍ରଭୁଙ୍କର ସେ ଯୋଉ ଦିବ୍ୟ ନେତ୍ର, ଚନ୍ଦ୍ର ସୂର୍ଯ୍ୟ ନେତ୍ର, ଦିବ୍ୟ ଚକା ଚକା ଆଖିକୁ ଦର୍ଶନ କରିକିରି ମନ ପ୍ରାଣ ପୁଲକିତ ହେଇଯାଉଛି। ହେ ମହାପ୍ରଭୁ, ଆପଣଙ୍କର ଏ ଅପୂର୍ବ ବେଶକୁ ଦର୍ଶନ କରିକି ମୁଁ କୃତାର୍ଥ ଅନୁଭବ କଲି। ତେଣୁ ଏ ନେତ୍ର ମୋର ପବିତ୍ର ହେଇଗଲା, ପବିତ୍ର ହେଇଗଲା, ପବିତ୍ର ହେଇଗଲା। ତେଣୁ ଆସନ୍ତୁ ଆଜି ଶ୍ରବଣ କରିବା ଏଇ ନେତ୍ର ବିଷୟରେ। ନେତ୍ର ଯେତେବେଳେ ଆମେ ବିସ୍ମରଣ ହୁଏ, ସ୍ମରଣ ହୁଏ, ସ୍ଫୁରଣ ହୁଏ, ଆଖି ଖୁଞ୍ଚି ହୁଏ କୁହାଯାଏ ଯାହାକୁ, ବାରମ୍ବାର ଏ ନେତ୍ର ଆଖି ପତା ଡେଇଁ, ଓଡ଼ିଆ ଭାଷାରେ କହିଲେ ଡେଇଁବାକୁ ଆରମ୍ଭ କରେ, କଣ ହୁଏ, କଥା କଣ ରହିଛି ଆମେ ଭାବୁ। କେତେବେଳେ ଅଶୁଭ ଫଳ ପ୍ରାପ୍ତ ହୁଏ ତ କେତେବେଳେ ଶୁଭ ଫଳ ପ୍ରାପ୍ତ ହୁଏ। ମନ ଭିତରେ ଶଙ୍କା ଆସେ, କଣ ମୋ ଆଖି ପତା ଆଜି ଡେଉଁଛି, କଣ କଣ ହବ କଥା ମୁଁ ତ ଜାଣିନି, କାହାକୁ ପଚାରିବି, କାହାକୁ ପଚାରିବି? ଏ କଥା ଆପଣ ଆଉ ଚିନ୍ତା କରିବାର ନାହିଁ। ଆପଣମାନେ ଆଜି ଶ୍ରବଣ କରିବେ ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ମୁଁ ରଶ୍ମିରଞ୍ଜନ ଆପଣଙ୍କର ଏ ସମସ୍ୟାକୁ ସମାଧାନ କରିବି ଶାସ୍ତ୍ର ମାଧ୍ୟମରେ। ତେଣୁ ଆସନ୍ତୁ ଆଜି ଶ୍ରବଣ କରିବା ନେତ୍ର ସ୍ମରଣ। ଯଦି ଆପଣମାନଙ୍କର ଡାହାଣ ଆଖିର ଉପର ପତା ସ୍ଫରିତ ହୁଏ, ତେବେ ଆପଣ ଯଶ ପ୍ରାପ୍ତିର ସୂଚନା ପାଇବେ ନିଶ୍ଚିତ ଭାବରେ। ଡାହାଣ ଆଖିର ପତା ଯଦି ଆପଣଙ୍କର ସ୍ମରଣ ହୁଏ, ବିସ୍ଫୋରିତ ହୁଏ, ଖୁଞ୍ଚି ହୁଏ, ନିଶ୍ଚିତ ଯଶ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଆଉ ଯଦି ସମ୍ପୃକ୍ତ ବ୍ୟକ୍ତି କର୍ମଚାରୀ ହୋଇଥାଏ, ତେବେ ତାଙ୍କର ପଦୋନ୍ନତି, ଯଦି କୌଣସି ସରକାରୀ ହଉ ବା ବେସରକାରୀ ହଉ, ଯଦି ଆପଣ ପଦପଦବୀରେ ରହିଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ପଦୋନ୍ନତି ହେବ। ଆଉ ଯଦି ବାମ ନେତ୍ର ଉପର ପତା ସ୍ଫୁରିତ ହୁଏ, ତେବେ ଶତ୍ରୁ ସହ ବିବାଦ ହେଇଥାଏ ଆପଣଙ୍କର। ଯଦି ବାମ ପଟର ଆଖି ପତା ଯଦି ଖୁଞ୍ଚିବାକୁ ଆରମ୍ଭ କଲେ, ଡେଇଁବାକୁ ଆରମ୍ଭ କରେ, ତେବେ ଜାଣିବେ ଆପଣଙ୍କର ଶତ୍ରୁ ସହ କୌଣସି କାରଣ ଥାଉ କି ନଥାଉ ଝଗଡ଼ା ହେଇଯାଇପାରେ, କୌଣସି ସମସ୍ୟା ପାଇଁ ଆପଣଙ୍କ ଭିତରେ ଶତ୍ରୁତା ସୃଷ୍ଟି ହୋଇପାରେ। ତେଣୁ ଏ କଥା ମଧ୍ୟ ହୁଏ। ତ ନିମ୍ନ ପତା ଯଦି, ତଳ ପତା ଯଦି ସ୍ଫରିତ ହୁଏ, ଶୁଭ ଫଳ ଲାଭ ସମ୍ଭାବନା। ଉପର ପତା ସ୍ଫରିତ ହେଲେ ଶତ୍ରୁ ସହ ବିବାଦ ବା ଝଗଡ଼ା ହେଇଯାଇପାରେ, ଛୋଟ ହଉ କି ବଡ଼ ହଉ। ଆଉ ତଳ ପତା ସ୍ଫରିତ ହେଲେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଯଦି ଡାହାଣ ଆଖିର ଡାହାଣ ପ୍ରାନ୍ତ ସ୍ଫରିତ ହୁଏ, ବ୍ୟକ୍ତିର ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଆପଣଙ୍କର ଡାହାଣ ଆଖି ଡାହାଣ ପ୍ରାନ୍ତ ଯଦି ସ୍ଫରିତ ହୁଏ, ଡେଇଁବାକୁ ଆରମ୍ଭ କରେ, ଶୁଭ ଫଳ ନିଶ୍ଚିତ ଭାବେ ପ୍ରାପ୍ତ ହେବ। ଯଦି ବାମ ନେତ୍ରର ନାକ ପାର୍ଶ୍ୱ କୋଣ ସ୍ଫରିତ ହୁଏ, ତେବେ ପୁତ୍ର ପ୍ରାପ୍ତିର ସୂଚନା ମିଳେ। ଆପଣ ଏ କଥାକୁ ମଧ୍ୟ ଧ୍ୟାନ ଦିଅନ୍ତୁ। କଥା ଶାସ୍ତ୍ରରେ ଅତି ସୁନ୍ଦର ଭାବରେ ଶକୁନ ଶାସ୍ତ୍ରରେ ଉଲ୍ଲେଖ ରହିଛି ଯେ କିପରି ଆପଣ ଆଗରୁ ଜାଣିବେ ଯେ ବାମ ନେତ୍ର ନାକ ପାର୍ଶ୍ୱରେ କୋଣ ଯଦି ସ୍ଫୁରିତ ହୁଏ, ଖୁଞ୍ଚିବାକୁ ଆରମ୍ଭ କରେ, ତେବେ ଆପଣ ପୁତ୍ର ପ୍ରାପ୍ତିର ସୂଚନା ମିଳେ। ଯାହାର ଏ ସମ୍ଭାବନା ଥିବ ପୁତ୍ର ପ୍ରାପ୍ତି ପାଇଁ, ସେମାନଙ୍କୁ ଏ ସୂଚନା ମିଳେ ବା କୌଣସି ଶିଷ୍ୟ ବା ଅଳ୍ପାୟୁ ପ୍ରିୟଜନ ସହିତ ଭେଟ ମଧ୍ୟ ହେଇଯାଇପାରେ। ଆପଣଙ୍କ ପ୍ରିୟ ବନ୍ଧୁ ସହିତ ମଧ୍ୟ ଭେଟ ହେଇଯାଇପାରେ। ଯଦି ଡାହାଣ ଆଖିର ସ୍ଫୁରଣକୁ ଶୁଭ ଲକ୍ଷଣ ରୂପେ ବିବେଚନା ଆମେ ଭାବେ, କିନ୍ତୁ ସ୍ତ୍ରୀ ଲୋକଙ୍କର ଡାହାଣ ଆଖି ସ୍ମରଣ ଶୁଭ ସୂଚନା ପରିବର୍ତ୍ତେ ଅଶୁଭ ଫଳ ପ୍ରାପ୍ତ ହେଇଥାଏ। ଯେ ପୁରୁଷମାନଙ୍କର ଡାହାଣ ଆଖି କଥା ସ୍ମରିଲେ ଶୁଭ ଫଳ ପ୍ରାପ୍ତ ହୁଏ, ଆଉ ଯଦି ସ୍ତ୍ରୀ ଲୋକମାନଙ୍କର, ମା ମାନଙ୍କର ଯଦି ଡାହାଣ ପାର୍ଶ୍ୱ ଆଖି ସ୍ମରଣ କରେ, ତାହେଲେ ଏଇଟା ଅଶୁଭ ଫଳ ପ୍ରାପ୍ତ ହୁଏ। କଥା ମଧ୍ୟ ଆପଣ ମନେ ରଖିବା ଉଚିତ। ସେହିପରି ବାମ ଆଖି ସ୍ଫରିତ ହେଲେ ଅଶୁଭ ଲକ୍ଷଣ ରୂପେ ବିବେଚନା କରାଯାଏ, କିନ୍ତୁ ସ୍ତ୍ରୀ ଲୋକଙ୍କ ପକ୍ଷରେ ଅଶୁଭ ଫଳ ହୋଇଥାଏ। ମା ମାନଙ୍କ ଯଦି ବାମ ପତା ସ୍ଫରିତ ହୁଏ, ତାହେଲେ ଶୁଭ, ପୁରୁଷମାନଙ୍କର ଡାହାଣ ପତା ଶୁଭ। ଯଦି ବାମ ଡାହାଣ ଉଭୟ ଆଖି ଏକା ସାଙ୍ଗରେ ସ୍ଫରିତ ହୁଏ, ତେବେ ପୁରୁଷ ଆଉ ସ୍ତ୍ରୀ ଉଭୟ ପକ୍ଷରେ ସମାନ ଫଳ ପ୍ରାପ୍ତ ହୁଏ। ଯଦି ଦୁଇଟି ଆଖି ଆପଣଙ୍କ ସ୍ମରଣ ଲାଗୁଛି, ଖୁଞ୍ଚିବାକୁ ଆରମ୍ଭ କରୁଛି ବା ଡେଉଁଛି ଦୁଇଟି ଆଖି ଏକା ବେଳେ, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ଏଇଟା ଶୁଭ ସଂକେତ। ଫଳସ୍ୱରୂପ ଆପଣଙ୍କୁ ଯୋଗାଯୋଗ ବା ସାକ୍ଷାତ ହୋଇନଥିବା କିଛି ବନ୍ଧୁମାନଙ୍କ ସହିତ ମିଳନ ହେଇପାରେ। କିଛି କାର୍ଯ୍ୟ ଯଦି ବାକି ରହିଥାଏ, ତାହା ମଧ୍ୟ ଆପଣଙ୍କ ସମାଧାନ ହେଇଯାଇଥାଏ। ତେଣୁ ଏ କଥା ମଧ୍ୟ ରହିଛି। ତାପରେ ପୁଣି କଥା ରହିଛି, ଯଦି ଡାହାଣ ଆଖି ନିମ୍ନ ଭାଗରେ ସ୍ଫରିତ ହୁଏ, ତେବେ ଆପଣଙ୍କୁ ଭୟ ଆସିପାରେ, ଉଦ୍ବେଗ ଆସିପାରେ, ଆଶଙ୍କା ଆସିପାରେ, ଶୋକର ମଧ୍ୟ ସୂଚନା ମିଳେ ମଧ୍ୟ। କୌଣସି କାରଣ ହଉ କିମ୍ବା ପ୍ରିୟ ବନ୍ଧୁମାନଙ୍କର ହଉ, କିଛି ଶୋକ ବା ଦୁଃଖ ପ୍ରକାଶ ମଧ୍ୟ କରିପାରନ୍ତି।
କିନ୍ତୁ ବାମ ନେତ୍ରର ନିମ୍ନ ଭାଗ ସ୍ଫରିତ ହେଲେ ଅଶୁଭ ହୁଏ ନାହିଁ। ଡାହାଣ ଆଖିର ସ୍ଫରିତ ହେଲେ ଏଇଟା ହେଉଛି ଅଶୁଭ। ଯଦି ବାମ ନିମ୍ନ ଭାଗ ସ୍ଫରିତ ହେଲେ ଏହା ହେଉଛି ଅଶୁଭ ହୁଏନି, ଶୁଭ ପ୍ରକାର। ଯଦି ଏ ଲକ୍ଷଣ କୌଣସି ସ୍ତ୍ରୀ ଲୋକଠାରେ ପ୍ରକାଶ, ଆପଣ ଜାଣିବେ ବିପରୀତ କାର୍ଯ୍ୟ ହିଁ। ଯାହା ପୁରୁଷଙ୍କର ଶୁଭ, ତା ଯଦି ବିପରୀତ କାର୍ଯ୍ୟ ହୁଏ, ତାହେଲେ ମା ମାନଙ୍କର ଶୁଭ। ମା ମାନଙ୍କର ଯୋଉଟା ଶୁଭ, ପୁରୁଷମାନଙ୍କର ସେଇଟା ଅଶୁଭ ହୋଇଥାଏ। ତେଣୁ ବାମ ନେତ୍ର ଉପର ଭାଗ ସ୍ଫରିତ ହେଲେ ତାହାର ଫଳସ୍ୱରୂପ ବ୍ୟକ୍ତି ଭୟ, ଚିନ୍ତା, ଶୋକ, ସଂଘର୍ଷର ସମ୍ମୁଖୀନ ହୋଇଥାଏ। କିନ୍ତୁ ସ୍ତ୍ରୀ ଲୋକ ପକ୍ଷରେ ବିପରୀତ ଫଳ ପ୍ରାପ୍ତ ହୋଇଥାଏ। ତେଣୁ ଆପଣମାନେ ଜାଣିଲେ, ଆପଣଙ୍କର ଯେଉଁ ଆଖି ଡେଇବା, ଆଖି ସ୍ମରଣ ହେବା ଏ କଥା ଜାଣିଲେ, ଶାସ୍ତ୍ର ମାଧ୍ୟମରେ ଆପଣ ମନେ ରଖିଲେ କଥା, ଯଦି ମନେ ରଖିଥିବେ, ପୁଣି ଥରେ ଭିଡ଼ିଓଟିକୁ ପୁଣି ଥରେ ଶ୍ରବଣ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଆଶା ଆଶଙ୍କା ଥିଲା, ଭୟ ଥିଲା, ସେ ସବୁର ସମାଧାନ ହେଇଗଲା। ତେଣୁ ଏ ଚ୍ୟାନେଲକୁ ସମସ୍ତ ଭକ୍ତମାନଙ୍କ ପାଖରେ ସବସ୍କ୍ରାଇବ କରିକିରି ଚ୍ୟାନେଲକୁ ଆଗକୁ ଆଗକୁ ନେଇ ଚାଲନ୍ତୁ। ପୁଣି ଏମିତି କଥା, ସନାତନ ଧର୍ମଶାସ୍ତ୍ର କଥା ନିଶ୍ଚିତ ଭାବେ ଶ୍ରବଣ କରିବେ। କ'ଣ ଭଲ ଲାଗିଲା କି ନାହିଁ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ମଧ୍ୟ ଜଣେଇବେ। ପୁଣି କ'ଣ ଜାଣିବାକୁ ଚାହୁଁଛନ୍ତି, ତା ମଧ୍ୟ ପରିପ୍ରକାଶ କଲେ ଆଗାମୀ ସମୟରେ ମଧ୍ୟ ଏ କଥା ମଧ୍ୟ ବର୍ଣ୍ଣନା କରାଯିବ, କ'ଣ ରହିଛି ତାର ଶାସ୍ତ୍ରୀୟ ସିଦ୍ଧାନ୍ତ। ତେଣୁ ଆପଣମାନେ ଶ୍ରବଣ କଲେ ସନାତନ ଧର୍ମଶାସ୍ତ୍ରର କଥା। ପୁଣି ଆଗାମୀ ସମୟରେ ପୁଣି ଏକ କଥା ନିଶ୍ଚିତ ଭାବରେ ଶ୍ରବଣ କରିବେ। ଜୟ ଜଗନ୍ନାଥ।